Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତୁମ ଭିଡ଼ିଓ ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କଥା ହେଉଛି ପିଲାମାନେ, ଆମେ ତୁମ ଜ୍ୟାମିତି ବହିର ପରିମିତି 5A ଅନୁଶୀଳନର 10 ନମ୍ବର ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କରିଦେଇଥିଲେ। ତ ଆଜି ଆମେ 11 ନମ୍ବର ଠାରୁ ପିଲାମାନେ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓଟି ପିଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମଧ୍ୟ ସ୍କିପ୍ କରିବନି। ଓକେ ପିଲାମାନେ, ତ ଚାଲ ଦେଖିବା 11 ନମ୍ବର ପ୍ରଶ୍ନଟି କ'ଣ ଅଛି। ଦେଇଛି, ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। ବର୍ଗାକାର କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ ପିଲେ 20 ମିଟର ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କରିବାକୁ ଦିଆହେଇଛି ଏବଂ ରୁଟ୍ ଥ୍ରୀର ମୂଲ୍ୟ ଯେଉଁଟାକି 1.3/4 ମଧ୍ୟ ଦତ୍ତ ଅଛି। ତ କେମିତି ଆମେ କରିବା? ଯେହେତୁ ପିଲେ ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟର ଆମ ଦତ୍ତ ଅଛି ପିଲେ 20 ମିଟର ଦତ୍ତ ଅଛି, ତାହେଲେ ଏହାର ବାହୁର ଦୈର୍ଘ୍ୟ ପିଲେ ବାହାର କରିପାରିବା ନା ନାହିଁ? ତାହେଲେ ବର୍ଗକ୍ଷେତ୍ରର କର୍ଣ୍ଣ ଦୈର୍ଘ୍ୟ ଦତ୍ତ ଥିଲେ ବାହୁ କେମିତି ବାହାରେ ପିଲେ? ନା କର୍ଣ୍ଣ ବାଇ ରୁଟ୍ ଟୁ, ତାମାନେ 20 ବାଇ ରୁଟ୍ ଟୁ ପିଲେ କରିବାକୁ ପଡ଼େ। 20 ବାଇ ରୁଟ୍ ଥିଲେ ତଳେ ତ ଆମେ ଜାଣିଛେ, କେବେ ହେଲେ ବି କୌଣସି ଏକ ଭଗ୍ନ ସଂଖ୍ୟାର ହର କେବେ ଅପରିମେୟ ସଂଖ୍ୟା ରହିପାରେ ନା। ତେଣୁ ତଳେ ଗୋଟେ ରୁଟ୍ ଟୁଟେ ଗୁଣିବ, ଉପରେ ଗୋଟେ ରୁଟ୍ ଟୁଟେ ଗୁଣିବ। ତାହେଲେ ଉପରେ ହେଇଗଲା 20 ରୁଟ୍ ଟୁ, ତଳେ ହେଇଗଲା ପିଲାମାନେ କେତେ? ରୁଟ୍ ଟୁ ଇଣ୍ଟୁ ରୁଟ୍ ଟୁ ହେଲେ ଟୁ ହେଇଗଲା। ଟୁକୁ 20ରେ କାଟିଲେ 10 ରୁଟ୍ ଟୁ ମିଟର ପିଲେ ହେବ ବାହୁର ଦୈର୍ଘ୍ୟ। ତାପରେ ପିଲେ ବର୍ଗକ୍ଷେତ୍ରର କ୍ଷେତ୍ରଫଳକୁ ନିରୂପଣ କରିଦେବ, ବାହୁର ସ୍କୋୟାର। ତ 10 ରୁଟ୍ ଟୁର ସ୍କୋୟାର ପିଲେ ହେବ 10ର ସ୍କୋୟାର 100, ରୁଟ୍ ଟୁର ସ୍କୋୟାର ହେଉଛି ଟୁ, 100 ଗୁଣନ 2 ହେଲେ 200 ବର୍ଗ ସେଣ୍ଟିମିଟର ହେଇଗଲା। ପ୍ରଶ୍ନ ଅଛି କିନ୍ତୁ ଯେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ is an equal 3.5 ଗୁଣନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପିଲାମାନେ କ'ଣ ଆମେ ଜାଣିଛେ ସୂତ୍ର ନା √3/4 ଇଣ୍ଟୁ ବାହୁର ସ୍କୋୟାର is an equal ଏପଟେ ହେଇଗଲା 3.5 ମାନେ 35/10 ଗୁଣନ 10 ନା ନାହିଁ? ତାହେଲେ ରୁଟ୍ ଥ୍ରୀର ମୂଲ୍ୟ ଯେହେତୁ ଆମ ପାଖରେ ଦତ୍ତ ଅଛି ପିଲେ 1.3/4, ତେଣୁ ରୁଟ୍ ଥ୍ରୀ ଜାଗାରେ 1.3/4 ପକାଇଦେବ, ଡିଭାଇଡେଡ଼ ବାଇ ଫୋର୍ ଇଣ୍ଟୁ ବାହୁର ସ୍କୋୟାର is equal to ପିଲେ ଏପଟେ ହେଇଗଲା 10କୁ 200ରେ କାଟିଲେ ହେବ 20, 20କୁ 35 ଗୁଣିଲେ ହେବ 700। ତାହେଲେ ଏପଟେ ପିଲେ ଏଇଟା କଲେ ଚାରି କେ ଚାରି ତିନି 7 ବାଇ 4 ଗୁଣନ 1/4 ଇଣ୍ଟୁ ବାହୁର ସ୍କୋୟାର is equal to 700। ତାହେଲେ ବାହୁର ସ୍କୋୟାର ପିଲେ କେତେ ହେବ ନା ସାତ କେ ସାତ, ଚାରି ଚଉକୁ 16, 16/7ଟା ପିଲେ ଏପଟକୁ ପଳେଇ ଆସିବ, କାହିଁକିନା ଆମର ଥିଲା 7/16, ଏପଟକୁ ଆସିଲେ ଓଲଟିଯିବ, 16/7 ହେଇଯିବ। ତାହେଲେ 700 ଗୁଣନ 16/7 ହେଲା। ସାତକୁ ଯଦି ଆମେ 700ରେ କାଟିଦେବା ପିଲେ କେତେ ହେଇଯିବ ନା 10 ହେଇଯିବ। 10କୁ 16ରେ ଗୁଣିଲେ କେତେ ହେଇଗଲା? 100 ହେଇଯିବ, ସରି, ସାତକୁ 700ରେ କାଟିଦେଲେ 100 ହେଇଗଲା। 100 ଗୁଣନ 16 ସମାନ 1600 ପିଲା ଆସିଗଲା। ବାହୁର ସ୍କୋୟାର is equal to 1600। ତାହେଲେ ବାହୁର ଦୈର୍ଘ୍ୟ କେତେ ହେବ ନା 1600ର ରୁଟ୍ ଓଭର ହେବ। ତାହେଲେ 1600 ରୁଟ୍ ଓଭର ପିଲା ଆମେ ଜାଣିଛେ, 16 ରୁଟ୍ ଓଭର ହେଉଛି ଚାରି, ଦୁଇଟା ଶୂନ୍ୟ ପିଲେ ଗୋଟେ ଶୂନ, ତାହେଲେ 40 ମିଟର ପିଲାମାନେ ଆସିଲେ ଆମର ବାହୁର ଦୈର୍ଘ୍ୟ। ତାହେଲେ ତ୍ରିଭୁଜର ପରିସୀମା କେମିତି ବାହାରିବ ନା ତିନି ଗୁଣନ ବାହୁର ଦୈର୍ଘ୍ୟ ନା ନାଇଁ ପିଲାମାନେ? ତାହେଲେ ତିନି ଗୁଣନ 40 ସମାନ 120 ମିଟର ପିଲାମାନେ ଆମର ଆସିବ। ଏଇଟା ହେଉଛି 11 ନମ୍ବର ପ୍ରଶ୍ନର ଉତ୍ତର। ଧ୍ୟାନର ସହିତ ପିଲାମାନେ ଏଟାକୁ କରିବ। ବୁଝିଗଲ ନା ନାଇଁ ପିଲାମାନେ? ଆଚ୍ଛା, ତାପରେ ଆମେ ଯିବା ପିଲେ 12 ନମ୍ବର ପ୍ରଶ୍ନକୁ, କ'ଣ ଅଛି ଦେଖିବା। ଦେଖ ପିଲାମାନେ, 12 ନମ୍ବର ପ୍ରଶ୍ନ ଗୋଟେ ଏକ୍ଜାମ୍ପଲ୍ସ ମଧ୍ୟ ତୁମର ରହିଛି ପିଲାମାନେ ବହିରେ, ଯେଉଁ ଅନୁଶୀଳନୀ ପୂର୍ବରୁ ଏକ୍ଜାମ୍ପଲ୍ସ ରହିଛି, ସେଇଭଳି ପ୍ରଶ୍ନଟି ପିଲେ ଅଛି। ତାକୁ ଦେଖ, ଧ୍ୟାନର ସହିତ ଆମେ ଆଲୋଚନା କରିବା। ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତଃସ୍ଥ ଏକ ବିନ୍ଦୁରୁ ଏହାର ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ ଯଥାକ୍ରମେ 3 ସେମି, 4 ସେମି ଓ 5 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଦିଆହେଇଛି। ଚିତ୍ରଟି ପିଲେ କରିଦେବ। ABC ଏକ ସମବାହୁ ତ୍ରିଭୁଜ, ଏହାର ଓ ହେଉଛି ଏକ ଅନ୍ତଃସ୍ଥ ବିନ୍ଦୁ। ଓ ବିନ୍ଦୁରୁ ପ୍ରତି BC, AC ଆଉ AB ଯଥାକ୍ରମେ ହେଉଛି ପିଲେ କିଏ କିଏ ନା OP, OQ ଏବଂ OR, ଏମାନେ ଲମ୍ବ। ଯେଉଁଟାକି ଓପିର ଦୈର୍ଘ୍ୟ ପିଲାମାନେ 3 ସେଣ୍ଟିମିଟର, OQର ଦୈର୍ଘ୍ୟ 4 ସେଣ୍ଟିମିଟର ଏବଂ ORର ଦୈର୍ଘ୍ୟ ପିଲାମାନେ ହେଉଛି କେତେ ନା 5 ସେଣ୍ଟିମିଟର ଦତ୍ତ ଅଛି। ତାପରେ OA, OB ଆଉ OCକୁ ପିଲେ କ'ଣ କରିବ? ଯୋଗ କରିଦେବ, ଅଙ୍କନ କରିଦେବ। ହେଲା ପିଲେ, ଏତିକି ଆଗ ଚିତ୍ରଟି କରିଦେଲ। ତାର ମନେକର ତ୍ରିଭୁଜର ବାହୁର ଦୈର୍ଘ୍ୟକୁ ଆମେ ନେଇଯିବା ପିଲାମାନେ କେତେ ନା ଏ ସେଣ୍ଟିମିଟର ନେଇଯିବା। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କହିଲେ ଆମେ କ'ଣ କ'ଣ ବୁଝିବା ପିଲେ ନା OBC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ AOC ତ୍ରିଭୁଜର କ୍ଷେତ୍ରଫଳ ପ୍ଲସ୍ AOB ତ୍ରିଭୁଜର କ୍ଷେତ୍ରଫଳ, ତିନୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି is an equal ABC ତ୍ରିଭୁଜର କ୍ଷେତ୍ରଫଳ। ଓକେ ପିଲେ, ବୁଝିଗଲ? ତାହେଲେ ବର୍ତ୍ତମାନ ABC ତ୍ରିଭୁଜର କି ପ୍ରକାର ତ୍ରିଭୁଜ ଦତ୍ତ ଅଛି ନା ସମବାହୁ ତ୍ରିଭୁଜ। ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ପିଲାମାନେ କ'ଣ ନା √3/4 ଇଣ୍ଟୁ ବାହୁର ସ୍କୋୟାର is an equal. ଆଉ ବାକି ଯେଉଁ ତିନୋଟି ତ୍ରିଭୁଜ ପିଲେ ଭିତରେ ଆମର ରହିଛି ABC ତ୍ରିଭୁଜ ଭିତରେ, ସେମାନଙ୍କର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ OBC ତ୍ରିଭୁଜର କ୍ଷେତ୍ରଫଳ ହେବ କ'ଣ? Half into BC into OP।
ସେମିତି ଭାବେ AOC ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? Half into AC into OQ। ସେଭଳି ଭାବେ AOB ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେବ? Half into OR into AB ବା AB into OR। ତାହେଲେ ଦେଖ ପିଲେ, √3 by 4 into air square is an equal half into a into 3 plus half into a into 4, half into half into a into 4 5। ସବୁ ଉଚ୍ଚତାର ପିଲେ ଦେଇଛି, ବାହୁ ତ ଆମେ ଜାଣିନେ। ତାହେଲେ √3 by 4 into air square। ତାହେଲେ ପିଲେ ଏଠି କ'ଣ ହେବ ନା ଆମର 1/2 ସବୁଥିରେ ପିଲେ କମନ୍ ଅଛି, କମନ୍ ଆସିଗଲା। ତାହେଲେ 1/2 ହେଇଗଲା, 3a plus 4a plus 5a by 2 ହେଇଗଲା। 1/2 ଲେଖିବା ଯାହା, 2/2 ଲେଖିବା ମଧ୍ୟ ଠିକ୍ ପିଲାମାନେ ସେଇଆ। ତାହେଲେ √3 by 4 into air square is equal to 3 4 3 7 5 12 a by 2 ହେଲା ପିଲେ। ତାହେଲେ √3 by 4 a square is equal to 12 a by 2। ତାହେଲେ √3 by 4 a is equal to କ'ଣ ହେଇଗଲା ପିଲାମାନେ? ଏପଟେ ଦେଖ, 2କୁ 12ରେ କାଟିଦେଲେ ପିଲେ କେତେ ହେଲା ନା 6 ହେଲା। ଗୋଟେ ଏକୁ ଗୋଟେ ଏ ପିଲେ କଟିଗଲା। ତାହେଲେ √3 by 4 a is equal to 6 ହେଲା। ତାହେଲେ ଏ is equal to କେତେ ହେବ ନା 6 into 4 by √3। ତାହେଲେ 24 ବାଇ √3 ପିଲାମାନେ ହେଲା। ଆମେ ଜାଣିଛେ ହର ତ କେବେ ବି ଅପରିମେୟ ସଂଖ୍ୟା ରହିପାରିବନି, ତେଣୁ ତଳେ ଗୋଟେ √3 ଗୁଣିବ, ଉପରେ ଗୋଟେ √3 ଗୁଣିବ। ଉପରେ ପିଲେ ଆମର ହେଇଗଲା କେତେ? 24 √3। ତଳେ ହେଇଗଲା ପିଲେ ଆମର √3 into √3 3। ତାହେଲେ 3କୁ 24ରେ ପିଲେ କାଟିଲେ 8 √3 ପିଲାମାନେ ପଳେଇ ଆସିଲା ଆମର ସମବାହୁ ତ୍ରିଭୁଜର ବାହୁ। ଓକେ, ତାପରେ ବାହାର କରିବ ତ୍ରିଭୁଜର କ୍ଷେତ୍ରଫଳ। କ୍ଷେତ୍ରଫଳ ସୂତ୍ର ହେଉଛି √3 by 4 into air square। ତାହେଲେ √3 by 4 into 8 √3ର square। ତାହେଲେ √3 by 4 into 8ର square ହେଉଛି ପିଲେ 64, √3ର ସ୍କୋୟାର ହେଉଛି ପିଲେ କେତେ? 3। ତ 4କୁ ଆମେ 64ରେ କାଟିଦିଅ। କାଟିଦେଲା ପରେ କେତେ ହେଇଯିବ ନା 16 ଚଉକ 64, ତାହେଲେ 16 ତିରିକ 48 √3 ବର୍ଗ ସେଣ୍ଟିମିଟର ପିଲେ ଆସିଲା ଆମର କାହାର? ଆମର ଯେଉଁଟାକି ରହିଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ପିଲେ ବର୍ତ୍ତମାନ ଆମେ ପାଇଗଲେ କେତେ? 48 √3 ବର୍ଗ ସେମି। ଓକେ ପିଲାମାନେ, ବୁଝିଗଲା ତ? ଏଇଟା 12 ନମ୍ବର। ତାପରେ ଦେଖିବା 13 ନମ୍ବର ପ୍ରଶ୍ନଟି କିପରି ଅଛି। ଦେଖ ପିଲାମାନେ, 13 ନମ୍ବର ପ୍ରଶ୍ନ ଦେଇଛି, ଗୋଟେ ତ୍ରିଭୁଜର ପରିସୀମା ଦେଇଛି ପିଲେ 84 ସେଣ୍ଟିମିଟର, ଏହାର ଗୋଟିଏ ବାହୁର ଦୈର୍ଘ୍ୟ ପିଲେ 30 ସେଣ୍ଟିମିଟର ଓ କ୍ଷେତ୍ରଫଳ 336 ବର୍ଗ ସେମି ହେଲେ ଅନ୍ୟ ବାହୁଦ୍ୱୟର ଦୈର୍ଘ୍ୟ ପିଲେ ନିର୍ଣ୍ଣୟ କରିବା ପାଇଁ ଦିଆଯାଇଛି। ତାହେଲେ ଦେଖ, ମନେକର ଆମେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟକୁ ଆମେ ABC centimetre ନେଇଯିବା, ଯେଉଁଟାକି ଏଠାରେ ଆମକୁ ପିଲେ ଆମର ଦତ୍ତ ଅଛି ଗୋଟିଏ ବାହୁ ସି। ମନେକର ସି ଆମେ ନେଇଯିବା 30 ସେଣ୍ଟିମିଟର। ପରିସୀମା ଦତ୍ତ ଅଛି ପିଲାମାନେ କେତେ? 84 ସେଣ୍ଟିମିଟର। ତାହେଲେ A plus B plus C is equal to 84। ତିନିଟାକ ବାହୁର ସମଷ୍ଟି is equal to 84। ତାହେଲେ ଏ ପ୍ଲସ୍ ବି କେତେ ହେବ ନା 84 ମାଇନସ୍ ସି ହେବ। ତ 84 ମାଇନସ୍ 30 ପିଲେ କରିଦେବା, ତାହେଲେ 54 ସେଣ୍ଟିମିଟର ପଳେଇ ଆସିଲା ଏ ପ୍ଲସ୍ ବି। ତାହେଲେ ଏ କେତେ ହେବ ନା 54 ମାଇନସ୍ ବି ହେଇଗଲା। ବିଟାକୁ ଆମେ ସେପଟକୁ ନେଇଯିବା, 54 ମାଇନସ୍ ବି ହେଇଗଲା। ତାହେଲେ ପିଲେ ତିନିଟାକ ବାହୁ ଆମେ ପାଇଗଲେ ବର୍ତ୍ତମାନ। ସି ଆମର ହେଲା 30, ଆମର ଏ ହେଉଛି ପିଲେ କେତେ? 54 ମାଇନସ୍ ବି। ଓକେ, ତାପରେ ଆମେ ପିଲେ ବାହାର କରିବା ତ୍ରିଭୁଜର ଅର୍ଦ୍ଧ ପରିସୀମା। ଅର୍ଦ୍ଧ ପରିସୀମା କେମିତି ସୂତ୍ର ପିଲେ ବାହାରେ ନା S is equal to A plus B plus C by 2। ତାମାନେ 84 ବାଇ 2 ହେଲା ପିଲେ। ତାହେଲେ କେତେ ହେଇଗଲା ନା 42 ଆମର ସେଣ୍ଟିମିଟର ପିଲେ ହେଇଗଲା ନା ନାଇଁ? 42 ସେଣ୍ଟିମିଟର ଆମର ହେଇଗଲା କି ଅର୍ଦ୍ଧ ପରିସୀମାଟା ପଳେଇ ଆସିଲା ଆମର, ଯେଉଁଟାକି ଆମର 42 ସେଣ୍ଟିମିଟର। ତାପରେ ପିଲେ ଆମର ଆସିଲା କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ ହେଲେ ଆମର କ'ଣ ହେବ ନା S whole into S minus A, S minus B, S minus sir root over, ଯେଉଁଟାକି ହେରନଙ୍କର ଫର୍ମୁଲା ଏଇଟା। ତ ଆମେ ପିଲେ ପକାଇବା, ଏସ୍ ଜାଗାରେ ପିଲେ ପକାଇବା କେତେ? 42 ହୋଲ୍ ଇଣ୍ଟୁ 42 ମାଇନସ୍ 54 ମାଇନସ୍ ବି, ଏଇଟା ଗୋଟେ ପିଲେ ହେବ। ତାପରେ ହେବ ଏସ୍ ମାଇନସ୍ ବି ହେବ, ତାହେଲେ 42 ମାଇନସ୍ ବି ହେବ, ଆଉ ଏସ୍ ମାଇନସ୍ ସି ହେଲେ 42 ମାଇନସ୍ 30 ପିଲାମାନେ ଆମର ହେବ। Is equal to ପିଲେ କେତେ ଦେଇଛି ନା ଯେହେତୁ କ୍ଷେତ୍ରଫଳ ଦତ୍ତ ଅଛି 336, ସ୍କୋୟାରଟା ପିଲେ ସେପଟୁ ଗଲେ କ'ଣ ହେଇଯିବ? ଆମ ରୁଟ୍ ଓଭରଟା ଏପଟେ ଥିଲା, ସେପଟୁ ଗଲେ ପିଲେ ସ୍କୋୟାର ହେଇଯିବ। 336ର ହୋଲ୍ ସ୍କୋୟାର ପିଲେ ହେଇଗଲା। ତାହେଲେ ଏପଟେ ପିଲେ କ'ଣ କରିବା ନା ଏପଟେ ରହିଛି 42କୁ 42 ରଖିଦେବା, ଏଠି ବନ୍ଧନୀ ଖୋଲିବା, 42 ମାଇନସ୍ 54 ପ୍ଲସ୍ ବି ହେଲା। ସେଭଳି ଭାବେ 42 ମାଇନସ୍ ବି ଇଣ୍ଟୁ 42 ମାଇନସ୍ 30 କଲେ 12 ହେଇଯିବ ପିଲେ ସେଇଟା, is equal to 336 ଗୁଣନ 336। ତାହେଲେ ଦେଖ ପିଲାମାନେ, କ'ଣ ହେଲା ନା ଏପଟେ ଆମର ରହିଲା ପିଲେ କିଏ ନା 42 ମାଇନସ୍ 54 ହେଲେ କେତେ ହେବ ନା ଆମର ଏଇଟା ହେଇଗଲା ପିଲେ କେତେ? 42 54 ହେଲେ 8 4 12। ତାହେଲେ ଏଠି ହେଲା ପିଲେ ବି ମାଇନସ୍ 12 ହେଲା ଗୋଟେ। ଏପଟେ ହେଲା 42 ମାଇନସ୍ ବି ଅଛି, ତାହେଲେ ବି ମାଇନସ୍ 12 whole into 42 minus b is an equal, ଏପଟେ ଯେଉଁ 42 ପିଲେ ଗୁଣି ହେଇଥିଲା ସେପଟେ ଗଲେ ହରି ହେଲା, ଏପଟେ ମଧ୍ୟ 12 ଗୁଣା ହେଇଥିଲା ସେପଟେ ଗଲେ ହରି ମଧ୍ୟ ହେଲା। ତାହେଲେ 336 ଗୁଣନ 336 ବାଇ 42 ଗୁଣନ 12। ତାହେଲେ ଏଇଟା ପିଲେ ଗୁଣି ଦେଲେ କ'ଣ ହେଇଯିବ? ବିକୁ ଆମେ 42 ମାଇନସ୍ ବିରେ ଗୁଣିବା, ମାଇନସ୍ 12କୁ ଆମେ 42 ମାଇନସ୍ ବିରେ ଗୁଣିବା। ତାହେଲେ ବିରେ ଗୁଣିଲେ କ'ଣ ହେବ ନା ଆମର 42 ବି ମାଇନସ୍ ବିକୁ ମାଇନସ୍ ବିରେ ଗୁଣିଲେ ମାଇନସ୍ ବି ସ୍କୋୟାର, ମାଇନସ୍ 12କୁ 42ରେ ଗୁଣିଲେ ମାଇନସ୍ 504, ମାଇନସ୍ 12କୁ ମାଇନସ୍ ବିରେ ଗୁଣିଲେ plus 12 b is equal to, ଏପଟେ ପିଲେ କଟାକଟି କରିଦେଲା ପରେ ଇଏ ପଳେଇ ଆସିଲା ପିଲେ କେତେ? 224। ତାହେଲେ ଏପଟେ ଆମର କ'ଣ ହେଲା ନା ମାଇନସ୍ ବି ସ୍କୋୟାର ପ୍ଲସ୍ 54 ବି, କାହିଁକିନା ଆମର ଯେଉଁ 42 ବି ଆଉ 12 ବି ମିଶିଲେ କେତେ ହେଇଗଲା ପିଲେ? ପ୍ଲସ୍ 54 ବି। ମାଇନସ୍ 5 4 224 ପିଲା ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଥିଲା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇ ଆସିବ। ମାଇନସ୍ 224 is equal to ପିଲାମାନେ ହେଇଗଲା କେତେ? 0। ତାହେଲେ ଏପଟେ ଆମର ଆସିଲା ଦେଖ ପିଲେ, ଯେହେତୁ ଦୁଇ ଘାତଟା ଋଣାତ୍ମକ ରହିଛି, ତାକୁ ଧନାତ୍ମକ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ମାଇନସ୍ଟେ ଗୁଣିବାକୁ ପଡ଼ିବ। ତାହେଲେ ବି ସ୍କୋୟାର ମାଇନସ୍ ପ୍ଲସ୍ 54ଟା ପିଲେ ମାଇନସ୍ 54 ବି ହେଇଯିବ। ମାଇନସ୍ 5 4 ମାଇନସ୍ 224 ଯେଉଁ ଥିଲା, ସିଏ ଥିଲା ପିଲେ ମାଇନସ୍ 728, କିନ୍ତୁ ମାଇନସ୍ଟା ଗୁଣିଲା ପରେ ସେ ହେଲା କ'ଣ? ପ୍ଲସ୍ 728 is equal to 0। ତାପରେ ଆମେ ବର୍ତ୍ତମାନ କ'ଣ କରିବା? ମିଡିଲ୍ ଫ୍ରାକ୍ସନ୍ କରିବା। ଗୁଣିଲେ ଆମର ହେଉଥିବ 728, ମିଶିଲେ ହେଉଥିବ ମାଇନସ୍ 54। ଦୁଇଟା ସଂଖ୍ୟା ଆମକୁ ଭାବିବାକୁ ପଡ଼ିବ, ଚିନ୍ତା କରିବାକୁ ପଡ଼ିବ, କେଉଁ କେଉଁ ସଂଖ୍ୟା ନେଲେ ଆମର ଗୁଣିଲେ ହେଉଥିବ 728, ମିଶିଲେ ହେଉଥିବ ମାଇନସ୍ 54। ସଂଖ୍ୟା ଦୁଇଟା ପିଲେ ଚିନ୍ତା କଲା ପରେ ମୁଁ ପାଇଲି ଯେ ମାଇନସ୍ 28 ବି ଆଉ ମାଇନସ୍ 26 ବି। ଦେଖ ପିଲେ, ମାଇନସ୍ 28କୁ ମାଇନସ୍ 26କୁ ମିଶାଇଲେ ଆମର କେତେ ହେଉଛି ନା ମାଇନସ୍ 54 ବି ହେଉଛି। ମାଇନସ୍ 28 ଆଉ ମାଇନସ୍ 26କୁ ଗୁଣିଲେ ପିଲେ କେତେ ହେଉଛି ଦେଖ ନା 700 ପ୍ଲସ୍ 728 ପିଲାମାନେ ହେବ। ତାହେଲେ ପ୍ଲସ୍ 728 is equal to 0 ପିଲେ ନେଇଗଲେ। ତାପରେ ପ୍ରଥମ ଦୁଇଟା ଭିତରେ କମନ୍, ଦ୍ୱିତୀୟ ଦୁଇଟା ଭିତରେ କମନ୍ ନେବ। କମନ୍ ନେବ ମାନେ ସେଇ ଯେଉଁଟାକୁ, ଯେଉଁ ସଂଖ୍ୟାଟାକୁ କମନ୍ ନେବ, ପ୍ରତ୍ୟେକ ପଦ ସହିତ ତାକୁ ଭାଗ କରିବାକୁ ପିଲେ ପଡ଼େ। ଆମେ ଏଠି ବି କମନ୍ ନେବା। ବି ସ୍କୋୟାରକୁ ବି ରହିଲେ ପିଲେ ବି ରହିବ, ମାଇନସ୍ 28 ବିକୁ ବି ରହିଲେ 28 ରହିବ। ତାହେଲେ ବି ହୋଲ୍ ଇଣ୍ଟୁ ବି ମାଇନସ୍ 28। ଏପଟେ ପିଲେ ମାଇନସ୍ 26 କମନ୍ ଆସିବ। କମନ୍ ଆସିଲେ ବି ମାଇନସ୍ 28 is equal to 0। ତାପରେ ପିଲେ ଏଠି ଦୁଇଟା ପଦ ହେଇଗଲା। ଏ ଦୁଇଟା ପଦରେ ସାଧାରଣ ପଦ ପିଲେ କିଏ ଅଛି ନା ବି ମାଇନସ୍ 28। ବଳିଗଲା ଆମ ପାଖରେ ବି ମାଇନସ୍ 26 is equal to 0। ତାହେଲେ ବି ମାଇନସ୍ 28 is equal to 0 ବା ବି ମାଇନସ୍ 26 is equal to 0। ତାହେଲେ ବି is equal to ପିଲେ କେତେ ହେବ ନା ମାଇନସ୍ 28ଟା ତାହେଲେ ରାଇଟ୍ ସାଇଡ଼୍କୁ ଯିବ, ପ୍ଲସ୍ 28 ହେଇଯିବ। ତାପରେ ବି ମାଇନସ୍ 26, ବୁଝିପାରୁଛ ତ? ବି ମାଇନସ୍ 26 is equal to 0। B is equal to କେତେ ପିଲେ ହେଇଯିବ? 26 ମଧ୍ୟ ହେଇଯିବ, ପ୍ଲସ୍ 26 ହେଇଯିବ। ତାହେଲେ 54 ମାଇନସ୍ ବି ପିଲେ ଦତ୍ତ ଅଛି, ଆମେ ବାହାର କରିବା ପାଇଁ। ତାହେଲେ 54 ମାଇନସ୍ 28 ବା 54 ମାଇନସ୍ 26 କରିବା ନା ନାଇଁ ପିଲେ? ତାହେଲେ ସେଇଟା ପିଲେ 26 ବା 28 ପିଲାମାନେ ହେବ। ଓକେ ପିଲାମାନେ, ତାହେଲେ ବାହୁଦ୍ୱୟର ଦୈର୍ଘ୍ୟ 28 ସେଣ୍ଟିମିଟର, 26 ସେଣ୍ଟିମିଟର ବା 26 ସେଣ୍ଟିମିଟର, 28 ସେଣ୍ଟିମିଟର ପିଲାମାନେ ହେବ। ବାହୁଟା ତ ଅଲ୍ଟରନେଟ୍ ହେଲେ ଚଳିବ ପିଲାମାନେ, କିଛି ଅସୁବିଧା ନାହିଁ। 28 26 ବା 26 28 ଆମେ କରିକି କରିପାରିବା। ଓକେ ପିଲାମାନେ, ବର୍ତ୍ତମାନ ଆମର ସରିଲା ପିଲାଟା 13 ନମ୍ବର ପ୍ରଶ୍ନ। ତାପରେ ଆମେ ଦେଖିବା 14 ନମ୍ବର ପ୍ରଶ୍ନଟି କିପରି ଅଛି। ତାପରେ ଦେଖ ପିଲାମାନେ, 14 ନମ୍ବର ଦେଇଛି, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 25 ସେମି, 29 ସେମି ଓ 36 ସେମି ହେଲେ ଏହାର ବୃହତ୍ତମ ବାହୁ ଉପରେ ବିପରୀତ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ପିଲାମାନେ ଦିଆଯାଇଛି। ବଢ଼ିଆ ପ୍ରଶ୍ନଟିଏ, ଧ୍ୟାନର ସହିତ ଶୁଣ ମୋ କଥାକୁ ଆଉ ମନେ ରଖ ଏବଂ ତୁମେ ତାକୁ ଖାତାରେ କରିବ। ମନେକର ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟକୁ ଆମେ ନେଇଯିବା ପିଲାମାନେ କ'ଣ? ଏ ନେବା, ବି ନେବା ଏବଂ ସି ନେବା। ତାହେଲେ ଏ ହେଲା ଆମର 25 ସେଣ୍ଟିମିଟର, ବି ହେଲା 29 ସେଣ୍ଟିମିଟର, ସି ପିଲେ ହେଲା 36 ସେଣ୍ଟିମିଟର। ତାହେଲେ ଯେହେତୁ ପିଲେ ବିଷମବାହୁ ତ୍ରିଭୁଜ, ତେଣୁ ପ୍ରଥମେ ଆମକୁ କ'ଣ କରିବାକୁ ପଡ଼ିବ ନା ଅର୍ଦ୍ଧ ପରିସୀମା ଏଠି ନିର୍ଣ୍ଣୟ କରିବାକୁ ପଡ଼ିବ। ତ S is equal to A plus B plus C by 2, ମାନେ 25 ପ୍ଲସ୍ 29 ପ୍ଲସ୍ 36 ବାଇ 2। ତ is equal 90 by 2 ହେଲା 45 ସେଣ୍ଟିମିଟର ପିଲେ ପଳେଇ ଆସିଲା ଆମର ଅର୍ଦ୍ଧ ପରିସୀମା। ତାପରେ ପିଲେ କଥା ହେଉଛି ତ୍ରିଭୁଜର କ୍ଷେତ୍ରଫଳ। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପିଲାମାନେ କ'ଣ? S whole into S minus A, S minus B, S minus sir root over. ତାହେଲେ ଏସ୍ ଜାଗାରେ ଆମେ 45 ଲେଖିବା ନା ନାହିଁ? 45 ହୋଲ୍ ଇଣ୍ଟୁ 45 ମାଇନସ୍ 25, 45 ମାଇନସ୍ 29, 45 ମାଇନସ୍ 36 ବର୍ଗ ସେଣ୍ଟିମିଟର ରୁଟ୍ ଓଭର ନା ନାହିଁ? ତାହେଲେ 45 ଏଠି ପିଲେ 45ରୁ 25 ଗଲେ 20, 45ରୁ 29 ଗଲେ 16, 45 36 ଗଲେ 9 ର ରୁଟ୍ ଓଭର। ତାହେଲେ 45କୁ ଆମେ ଭାଙ୍ଗିବା ପିଲେ 9 ଗୁଣନ 5, 20କୁ ଭାଙ୍ଗିବା ଆମେ 2, 2 ଗୁଣନ 2 ଗୁଣନ 5, 16କୁ ଭାଙ୍ଗିବା 4 ଗୁଣନ 4, 9କୁ ପିଲେ 9 ଆମେ ରଖିଦେବା, ବର୍ଗ ସେମି କରିଦେବା। ତାହେଲେ ପିଲେ କେତେ ହେଲା ଦେଖ, କ'ଣ ହେଲା ନା ଆମର ଦୁଇଟା 9 ପିଲେ ଆସିଲା, ଗୋଟେ 9 ଆସିବ, ଦୁଇଟା 2 ଅଛି, ଗୋଟେ 2 ଆସିବ, ଗୋଟେ ଦୁଇଟା 4 ଅଛି, ଗୋଟେ 4 ଆସିବ, ଆଉ ମଧ୍ୟ ଦୁଇଟା 5 ଅଛି, ଗୋଟେ 5 ଆସିବ। ତାହେଲେ 2 ଗୁଣନ 4 ଗୁଣନ 5 ଗୁଣନ 9 ପିଲେ, ଯେହେତୁ ରୁଟ୍ ଓଭର ଆମେ ଉଠେଇବା, ପ୍ରତି ଦୁଇଟାରେ ଗୋଟେ ଗୋଟେ ସଂଖ୍ୟାକୁ ଆମେ ନେବା। ତାହେଲେ 2 ଚୌକ 8, 8 ପଞ୍ଚା 40, ନୂଆ 9 0 0, 9 ଚୌକ 36, 360 ବର୍ଗ ସେମି ପିଲାମାନେ ଆମର ଆସିଗଲା କେଉଁଟା? ତ୍ରିଭୁଜର କ୍ଷେତ୍ରଫଳ। ତାର ପଚାରିଛି ବୃହତ୍ତମ ବାହୁ ପ୍ରତି ଉଚ୍ଚତା। ତାର ସୂତ୍ରଟି ପିଲା ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲେ, 2 ଗୁଣନ ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ ବୃହତ୍ତମ ବାହୁର ଦୈର୍ଘ୍ୟ। ଏଇଟା ହେଉଛି ତାର ସୂତ୍ରଟି। ତାହେଲେ 2 ଗୁଣନ 360 ବିଭକ୍ତକ 36, 36କୁ 360 ଯଦି ଆମେ କାଟିବା କେତେ ହେବ ପିଲାମାନେ? 10 ହେଇଯିବ। ତାହେଲେ 10 ଦୁଗୁଣେ କେତେ ଆସିଲା? 20 ସେଣ୍ଟିମିଟର। ତାହେଲେ ଅତଏବ ବୃହତ୍ତମ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ କେତେ ହେଲା? 20 ସେଣ୍ଟିମିଟର ହେଲା। ଏଇଟା ପିଲା 14 ନମ୍ବର। ତାପରେ ଦେଖ 15 ନମ୍ବର। 15 ନମ୍ବର କ'ଣ ଦେଇଛି ନା ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ 3:5:7 ଓ ପରିସୀମା ହେଉଛି 300 ମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ବଢ଼ିଆ ପ୍ରଶ୍ନଟିଏ ପିଲାମାନେ ଏଇଟା। ତାହେଲେ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ହେଲା 3:5:7 ହେଲେ ମନେ କରାଯାଉ ଆମେ ନେଇଯିବା ବାହୁମାନଙ୍କ ଦୈର୍ଘ୍ୟକୁ 3x, 5x, 7x। ତାହେଲେ ତିନିଟାକ ମିଶିଲେ ହେଉଛି କେତେ? 300 ମିଟର। ତାହେଲେ ଆମର 3 5 5 3 8 7, 15x is equal to 300 metre ହେଲା। ତାହେଲେ ଏକ୍ସ is equal to କେତେ ହେବ? 300 ବିଭକ୍ତକ ଆମର କେତେ? 15। 15 ହେଲେ କେତେ ହେବ? 20 ମିଟର ପିଲେ ହେଇଯିବ। ଏଟାକୁ 15 ଦୁଗୁଣେ 30, ହଁ ଠିକ୍ ଅଛି, 20 ମିଟର ହେଇଯିବ ନା ନାଇଁ? ତାହେଲେ ଆମର ଆସିଗଲା ବର୍ତ୍ତମାନ କେତେ? 20 ମିଟର ପଳେଇ ଆସିଲା ଏକ୍ସ। ତାହେଲେ 3x କେତେ ହେବ? 3 ଗୁଣନ 20, 60 ମିଟର। 5x କେତେ ହେବ? 5 ଇଣ୍ଟୁ 20, 100 ମିଟର। 7x କେତେ ହେବ? 7 ଇଣ୍ଟୁ 20, 140 ମିଟର ପିଲେ ହେଇଗଲା। ଆମର ତିନିଟାକ ବାହୁ ଆମେ ପାଇଗଲେ। ତାପରେ ଅର୍ଦ୍ଧ ପରିସୀମା ବାହାର କରିଦେବା। 300 ଯେହେତୁ ଦତ୍ତ ଅଛି ଆମ ପାଖରେ ଅର୍ଦ୍ଧ ପରିସୀମା 300, ତେଣୁ 300 ବିଭକ୍ତକ 2, 150 ମିଟର ଆସିଲା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପିଲାମାନେ କ'ଣ? S whole into S minus 60, ଏଠି ଏ ଜାଗାରେ 60, ଏସ୍ ମାଇନସ୍ ବି ଜାଗାରେ 100, ଏସ୍ ମାଇନସ୍ ସି ଜାଗାରେ 140 ର ରୁଟ୍ ଓଭର। ତାହେଲେ ଏଠି ଏସ୍ ଜାଗାରେ ଆମେ ନେବା 150 ହୋଲ୍ ଇଣ୍ଟୁ 150 ମାଇନସ୍ 60, 150 ମାଇନସ୍ 100, 150 ମାଇନସ୍ 140 ର ରୁଟ୍ ଓଭର। ତାହେଲେ 150 ଗୁଣନ 90 ହେଲା, ଗୁଣନ 150, 100 ଗଲେ 50, ଗୁଣନ 150, 140 ଗଲେ 10। ତାହେଲେ 150 ଗୁଣନ 90 ଗୁଣନ 50 ଗୁଣନ 10ର ରୁଟ୍ ଓଭର। ତାହେଲେ ପିଲେ 150କୁ ଭାଙ୍ଗିବା, 50 ଗୁଣନ 3 ନା ନାଇଁ? ପିଲେ 90କୁ ଭାଙ୍ଗିବା, 3 ଗୁଣନ 3 ତିରିକି 9, 10 90, 3 ଗୁଣନ 3 ଗୁଣନ 10। ତାପରେ 50କୁ 50 ରଖିଦେଲେ, ଆଉ ତାପରେ 10କୁ 10 ରଖିଦେଲେ, ତାର ରୁଟ୍ ଓଭର। ତାହେଲେ ଦେଖ ପିଲେ, 50 କେତେଟା ଅଛି? ଦୁଇଟା ଅଛି ଆମର। ଦେଖ ପିଲେ, ତାପରେ ଆମର 10 କେତେଟା ଅଛି? ଦୁଇଟା ଅଛି, ଗୋଟେ ନେବା। ତାପରେ ଆମର ଆସିଗଲା କେତେ? 3। ଦେଖ ପିଲେ, କେତେଟା ଅଛି? ତିନିଟା ଅଛି। ଯୋଡ଼େରୁ ଆମେ ତିନିଟାରୁ ଦୁଇଟାରୁ ଗୋଟେ ନେଇଯିବା, ଗୋଟେ ପିଲେ ବଳି ପଡ଼ିବ। ତାହେଲେ 3 ଗୁଣନ 10 ଗୁଣନ 50 ରୁଟ୍ 3 ବର୍ଗ ମିଟର। ତାହେଲେ ଏଇଭଳିଆ ବି 10 ତିରିକି 30, 30କୁ 50 ଗୁଣିଲେ 100, ଆମର 1500 ରୁଟ୍ 3 ବର୍ଗ ମିଟର ପିଲାମାନେ ଆମର ହେଲା। କେଉଁଟା ନା 15 ନମ୍ବରର ଉତ୍ତର। ଏଇଟାକୁ ମନେ ରଖିବ, ଏ ନମ୍ବରଟି ଭେରି ଭେରି ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ପିଲେ ପଡ଼େ। 15, 16, 14, 13, ଏଗୁଡ଼ା ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଧ୍ୟାନର ସହିତ ପିଲେ କରିବ। ତାପରେ ପିଲେ ଆସିଲା ଲାଷ୍ଟ ନମ୍ବର, 16 ନମ୍ବର ପ୍ରଶ୍ନ ଦେଇଛି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ପିଲେ 30 ସେଣ୍ଟିମିଟର ଓ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ପିଲେ 12 ସେଣ୍ଟିମିଟର ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ ପିଲାମାନେ, କେମିତି କରିବା ନା ଏକ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏ, ତାହେଲେ ଏ is equal ଦେଇଛି କେତେ ନା 12 ସେଣ୍ଟିମିଟର। ତାହେଲେ ଭୂମିର ଦୈର୍ଘ୍ୟକୁ ଆମେ ନେବା କେତେ ନା ବି ମିଟର। ତାହେଲେ ପରିସୀମା ହେଉଛି କ'ଣ ନା 2a plus b is equal to 30। ଦୁଇଟା ବାହୁ ସମାନ ଯେହେତୁ 2a ନେଇଗଲେ, 2a plus b is equal to 30 centimetre। ତାହେଲେ ଟୁ ଇଣ୍ଟୁ ଏ ଜାଗାରେ ପିଲେ ପକାଇଦେବା କେତେ? 12 plus b is equal to 30। ତାହେଲେ ବି is equal to କେତେ ହେଇଯିବ ନା 30 ମାଇନସ୍ 24 is equal to 6 centimetre ଆସିଗଲା। ତାହେଲେ ଦୁଇଟା ବାହୁ ଆମର ସମାନ ସମାନ ଅଛି, 12 12 ପାଇଗଲେ, ଆଉ ଭୂମିଟା ଆମେ ପାଇଗଲେ 6 ସେଣ୍ଟିମିଟର। ତାହେଲେ ତ୍ରିଭୁଜର ଉଚ୍ଚତା କିପରି ବାହାରେ ପିଲାମାନେ? ସମଦ୍ୱିବାହୁ ତ୍ରିଭୁଜର ସମାନ ବାହୁର ସ୍କୋୟାର ମାଇନସ୍ ଭୂମି, ମାନେ ଭୂମି ବିଭକ୍ତକ ଦୁଇର ସ୍କୋୟାରର ରୁଟ୍ ଓଭର। ତାହେଲେ 12ର ସ୍କୋୟାର ମାଇନସ୍ 6 ବାଇ 2ର ସ୍କୋୟାର ରୁଟ୍ ଓଭର। ତାହେଲେ 12 ସ୍କୋୟାର ପିଲାମାନେ କେତେ? 144। 6 ବାଇ 2 ହେଲେ 3 ହେଇଯିବ। 3ର ସ୍କୋୟାର ହେଲେ କେତେ ହେଇଯିବ? 9 ହେଇଯିବ। 144 ମାଇନସ୍ 9ର ରୁଟ୍ ଓଭର, ତାହେଲେ ହେଲା 135। 135 ରୁଟ୍ ଓଭର ପିଲେ ବାହାର କରିବ। ବାହାର କଲେ ଆସିବ ପିଲେ କେତେ ଆମର? 3 ତିରିକି 9 ଗୁଣନ 15। ତାହେଲେ ଏଇଭଳିଆ ଆସିବ ଆମର, ଦୁଇଟା ତିନି ଗୋଟେ ତିନି ନେଇଗଲା ପରେ 3 ଇଣ୍ଟୁ ରୁଟ୍ 15 ସେଣ୍ଟିମିଟର ପିଲେ ପଳେଇ ଆସିଲା। ଏଇଟା ହେଉଛି ତ୍ରିଭୁଜର ଉଚ୍ଚତା ପିଲେ ପାଇଗଲେ ଆମେ। ତାପରେ ପିଲେ ବାହାର କରିବା କ'ଣ ନା ଆମର ରହିଛି କେଉଁଟା ନା ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ ଅଛି ନା। ତେଣୁ ତ୍ରିଭୁଜର କ୍ଷେତ୍ରଫଳ କହିଲେ ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ 6 ଇଣ୍ଟୁ 3 ରୁଟ୍ 15 ବର୍ଗ ସେମି। ତାହେଲେ ଦୁଇକୁ ଛଅରେ କାଟିଦେବା, ତିନି ହେଇଯିବ। ତିନି ତିରିକି 9 ରୁଟ୍ 15 ବର୍ଗ ସେମି ପିଲାମାନେ ଆମର ହେଲା। ଏଇଟା ହେଉଛି କ୍ଷେତ୍ରଫଳ ଆମେ ବାହାର କରିଦେଲେ। ଓକେ ପିଲାମାନେ, ସମସ୍ତେ ଧ୍ୟାନର ସହିତ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ପିଲାମାନେ ଏଗୁଡ଼ାକ, ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ପିଲେ ସବୁବେଳେ କରୁଥିବ। ସମସ୍ତଙ୍କୁ ପିଲାମାନେ ବହୁତ ବହୁତ ଧନ୍ୟବାଦ।